ଅରିନ୍ଦମ ଭାଇ ଅମର ରହେ।
ଅମର ରହେ, ଅମର ରହେ।
ଅରିନ୍ଦମ ଭାଇ ଅମର ରହେ।
ଅମର ରହେ, ଅମର ରହେ, ଅମର ରହେ।
ଅମର ରହେ। ଅରିନ୍ଦମ ଭାଇ ଅମର ରହେ।
ଅମର ରହେ, ଅମର ରହେ।
ଅରିନ୍ଦମ ଭାଇ ଅମର ରହେ।
ଅମର ରହେ,
ଅରିନ୍ଦମ ଭାଇ ଅମର ରହେ।
ଅମର ରହେ, ଅମର ରହେ।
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 ଅରିନ୍ଦମ ଭାଇ ଅମର ରହେ। ଅରିନ୍ଦମ ଭାଇ ଅମର ରହେ। ଭାଇ ଅମର ରହେ। ଅରିନ୍ଦମ ଭାଇ ଅମର ରହେ। ଅରିନ୍ଦମ ଭାଇ ଅମର ରହେ।
ଅମର ରହେ, ଅମର ରହେ।
ଅରିନ୍ଦମ ଭାଇ ଅମର ରହେ।
ଅମର ରହେ।
ଅରିନ୍ଦମ ଭାଇ ଅମର ରହେ। ଅରିନ୍ଦମ ଭାଇ ଅମର ରହେ।
ଅମର ରହେ, ଅମର ରହେ।
ଅରିନ୍ଦମ ଭାଇ ଅମର ରହେ।
ଅମର ରହେ, ଅମର ରହେ।
ଅରିନ୍ଦମ ଭାଇ ଅମର ରହେ।
ଅମର ରହେ, ଅମର ରହେ।
ଅରିନ୍ଦମ ଭାଇ ଅମର ରହେ।
ଅମର ରହେ, ଅମର ରହେ।
ଅରିନ୍ଦମ ଭାଇ ଅମର ରହେ।
ଅମର ରହେ, ଅମର ରହେ।
ଅରିନ୍ଦମ ଭାଇ ଅମର ରହେ।
ଅମର ରହେ, ଅମର ରହେ।
ଅରିନ୍ଦମ ଭାଇ ଅମର ରହେ। ଅରିନ୍ଦମ ଭାଇ ଅମର ରହେ। ଅରିନ୍ଦମ ଭାଇ ଅମର ରହେ।
ଅମର ରହେ, ଅମର ରହେ।
ଅରିନ୍ଦମ ଭାଇ ଅମର ରହେ।
ଅମର ରହେ, ଅମର ରହେ।
ଅରିନ୍ଦମ ଭାଇ ଅମର ରହେ।
ଅମର ରହେ, ଅମର ରହେ।
ଅରିନ୍ଦମ ଭାଇ ଅମର ରହେ।
ଅମର ରହେ, ଅମର ରହେ।
ଅରିନ୍ଦମ ଭାଇ ଅମର ରହେ।
ଅମର
ଅରିନ୍ଦମ ଭାଇ ଅମର ରହେ।
ଅମର ରହେ, ଅମର ରହେ।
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 ଅରିନ୍ଦମ ଭାଇ ଅମର ରହେ।
ଅରିନ୍ଦମ ଭାଇ ଅମର ରହେ। ଅମର ରହେ, ଅମର ରହେ।
ଅରିନ୍ଦମ ଭାଇ ଅମର ରହେ।
ଅମର ରହେ, ଅମର ରହେ।
ଅରିନ୍ଦମ ଭାଇ ଅମର ରହେ।
ଅମର ରହେ, ଅମର ରହେ।
ଅରିନ୍ଦମ ଭାଇ ଅମର ରହେ।
ଅମର ରହେ, ଅମର ରହେ।
ଅରିନ୍ଦମ ଭାଇ ଅମର ରହେ।
ଅମର ରହେ, ଅମର ରହେ।
ଅମର ରହେ, ଅମର ରହେ।
ସାହସୀ ଯୁବ ସାମ୍ବାଦିକ ଅରିନ୍ଦମ ଭାଇ ଅମର ରହେ।
ଅମର ରହେ, ଅମର ରହେ।
ଯୁବ ସଂଗଠକ ଅରିନ୍ଦମ ଭାଇ ଅମର ରହେ।
ଅମର ରହେ, ଅମର ରହେ।
ଯୁବ ମାନସର ହିରୋ ଅରିନ୍ଦମ ଭାଇ ଅମର ରହେ।
ଅମର ରହେ, ଅମର ରହେ।
ଯୁବକ ମାନଙ୍କର ପଥ ପ୍ରଦର୍ଶକ ଅରିନ୍ଦମ ଅମର ରହେ, ଅମର ରହେ।
ଅରିନ୍ଦମ ଭାଇ ଅମର ରହେ। ଅରିନ୍ଦମ ଭାଇ ଅମର ରହେ।
ଅମର ରହେ, ଅମର ରହେ।
ଅରିନ୍ଦମ ଭାଇ ଅମର ରହେ।
ଅମର ରହେ, ଅମର ରହେ।
ଯୁବ ସାମ୍ବାଦିକ ଅରିନ୍ଦମ ଭାଇ ଅମର ରହେ।
ଅମର ରହେ, ଅମର ରହେ।
ତତେ ହେଲ୍ପ କରିବେ। ସାର୍ ଯୋଗାଯୋଗ କରିପାରିଲେ ଯିବା ରାଜଶ୍ରୀ ମ୍ୟାଡ଼ାମ୍ ଘରେ ଚା ଫା ପିଇବା। ତ ତାଙ୍କ ମ୍ୟାଡ଼ାମ୍ କାହିଁ ହଇରାଣ କରିବି, ମ୍ୟାଡ଼ାମ୍ ଡିଷ୍ଟର୍ବ କରିବି, ଭାଇ ଟିକେ ଫୋନ୍ କରିଦେବି। ଆଉ ଯେତେବେଳେ ବି ଗଲେ ବି ନିଶ୍ଚୟ ମୋତେ ଫୋନ୍ କରିବେ। ଏମିତି ଗୋଟେ ସୁଯୋଗ ଥରେ ଆସିଲା, ମାନେ ଏମିତି ଗୋଟେ ଦୁର୍ଯୋଗ ଥରେ ଆସିଲା, ତା ବାପା ବାରିପଦାରୁ ଫେରୁଥିଲେ, ଜଗତପୁର ପାଖରେ ତାଙ୍କର ଆକ୍ସିଡେଣ୍ଟ ହେଇଗଲା, ତାଙ୍କ ବାପା ଏକ୍ସପାୟାର୍ଡ କରିଗଲେ। ସେଇ ଗାଡ଼ିରେ ଢେଙ୍କାନାଳ ଷ୍ଟେଟ୍ ବ୍ୟାଙ୍କର ଦୁଇ ଜଣ ଷ୍ଟାଫ୍ ଆସୁଥିଲେ।
ନିଶ୍ଚିତ ଭାବେ ଆଜି ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଯିଏକି ଯୁବ ଏବଂ ସାହସୀ ସାମ୍ବାଦିକ ଅରିନ୍ଦମ ଦାସଙ୍କ ସ୍ମୃତିରେ ଆଜି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା ଏବଂ ସମସ୍ତ ସାମ୍ବାଦିକମାନଙ୍କ ପାଇଁ ସେ ପ୍ରେରଣାର ଉତ୍ସ ଥିଲେ ଏବଂ ତାଙ୍କର ଯେଉଁ ନିର୍ଭୀକତା, ତାଙ୍କର ଯେଉଁ ସାହସିକତା ନିଶ୍ଚିତ ଭାବରେ ଅନ୍ୟମାନଙ୍କ ଯୁବ ସାମ୍ବାଦିକ ବା ଅନ୍ୟାନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବ। ଏବଂ ଅରିନ୍ଦମ ସେ ଆଜି ହୁଏତ ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କର କର୍ତ୍ତବ୍ୟ ସବୁଦିନେ ସାମ୍ବାଦିକ ମହଲରେ ସ୍ମୃତି ହୋଇ ରହିବ ଏବଂ ଅରିନ୍ଦମ ଦାସ ସବୁଦିନ ପାଇଁ ସେ ଅମର ହୋଇ ରହିବେ ଏବଂ ସାମ୍ବାଦିକମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେବ।
ସାହସୀ ବୀର ସାମ୍ବାଦିକ କ୍ଷେତ୍ରରେ ଯଶ ରଖିଯାଇଥିବା ଅରିନ୍ଦମ ସବୁଦିନ ପାଇଁ ଜିନ୍ଦାବାଦ। ସମସ୍ତ ସାମ୍ବାଦିକ କ୍ଷେତ୍ରରେ ସେ ସବୁଦିନ ପାଇଁ ଅମର ହୋଇ ରହିଗଲେ। ଆଜି ତାଙ୍କର ଏଇ ଦୁଃଖଦ ଖବର ପାଇଁ, ତାଙ୍କ ଆତ୍ମାର ସଦ୍ଗତି ପାଇଁ ଏବଂ ତାଙ୍କ ପରିବାରର ଶାନ୍ତି ଶୃଙ୍ଖଳା କାମନା କରି ଆଜି ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଏକ ସ୍ମୃତି ସଭା ହୋଇଥିଲା। ସ୍ମୃତି ସଭାରେ ସମସ୍ତେ ସାମ୍ବାଦିକ ବନ୍ଧୁଗଣ ତାଙ୍କର ସ୍ମୃତିଚାରଣ କରିଥିଲେ। ତାଙ୍କ ପରିକା ଆଉ ଜଣେ ଦ୍ୱିତୀୟ ସାମ୍ବାଦିକ ଓଡ଼ିଶାରେ କ'ଣ ଭାରତବର୍ଷରେ ସୃଷ୍ଟି ହେବ ନାହିଁ ବୋଲି ସମସ୍ତେ ମତ ପ୍ରକାଶ କରିଥିଲେ ଏବଂ ତାଙ୍କର ସାହସିକତାକୁ ସମସ୍ତେ ବହୁତ ଗର୍ବର ସହିତ ବର୍ଣ୍ଣନା କରିଥିଲେ ଏବଂ ସେଇଟା ସବୁ ସାମ୍ବାଦିକମାନଙ୍କୁ ପ୍ରେରଣା ଯୋଗାଇଥିଲା।
ନିଶ୍ଚିତ ଭାବରେ ଯୁବ ସାମ୍ବାଦିକ ଅରିନ୍ଦମ ଦାସ ଏକ ସମାଜ ପାଇଁ ପ୍ରେରଣା। ନିଶ୍ଚିତ ଭାବରେ ଆମ ସାମ୍ବାଦିକମାନଙ୍କ ପାଇଁ ସିଧାସଳଖ ଆମେ କହିପାରିବା ପ୍ରେରଣା ଏବଂ ସାରା ଓଡ଼ିଶା ଆଜି ତାଙ୍କ ପାଇଁ କାନ୍ଦୁଛି। ଏ କ୍ଷେତ୍ରରେ ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଏକ ବୈଠକ କରାଯାଇଛି ଏବଂ ବିଶେଷ କରିକି ତାଙ୍କ ପାଇଁ ଏକ କ୍ୟାଣ୍ଡେଲ ରାଲି ମଧ୍ୟ କରାଯାଇଛି। ଏବଂ ନିଶ୍ଚିତ ଭାବରେ ଆମେ ଆଜିର ଯେଉଁ ସାମ୍ବାଦିକ ମାନେ ଯେଉଁଭଳି କାର୍ଯ୍ୟ କରୁଛନ୍ତି, ଆମେ ତାଙ୍କୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଅରବିନ୍ଦଙ୍କୁ ତାଙ୍କୁ ଆମେ ଫଲୋଅପ୍ କରିବୁ ଯେ କିପରି ଭାବେ ସାହସିକତାର ସହିତ ସେ ତାଙ୍କର ସାମ୍ବାଦିକତା କରୁଥିଲେ। ନିଶ୍ଚିତ ଭାବରେ ଆମେ ତାଙ୍କ ପାଖରେ ଋଣୀ। ଆଜି ବି ସେ ଆମ ପାଖରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ପ୍ରେରଣାରେ ଆମେ ନିଶ୍ଚିତ ଭାବରେ ଆଗ ଦିନ ଗୁଡ଼ିକରେ ଆମ କାର୍ଯ୍ୟ ଆମେ ତୁଲେଇବୁ ଏବଂ।
ନିଶ୍ଚିତ ଭାବରେ ଆମେ ଯଦି କହିବା, ସାମ୍ବାଦିକ ଅରିନ୍ଦମ ଦାସ ଏକ ଯୁବ ସାମ୍ବାଦିକ ପାଇଁ ପ୍ରେରଣା। ତେଣୁ ଧନ୍ୟବାଦ ଦେବି ଆଜି ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ସଂଘକୁ, ଆଜି ତାଙ୍କର ଏ କାର୍ଯ୍ୟ କରିଛନ୍ତି ଏବଂ ବିଶେଷ କରିକି ତାଙ୍କର ଯେଉଁ ଚଲାପଥ ରହି ତାଙ୍କର ଯେଉଁ କାର୍ଯ୍ୟଶୈଳୀ ଅଛି, ନିଶ୍ଚିତ ଭାବରେ ଏହା ଆମ ଦିଗ୍ଦର୍ଶନ ଦେବ ଆଗାମୀ ଦିନରେ।
ଅମର ରହେ ଅରିନ୍ଦମ ଦାସ, ଅରିନ୍ଦମ ଦାସ ଅମର ରହେ।
ଅମର ରହେ।